ତ ଚାଲ, ଏବେ ଆମେ ଡ୍ୟୁଟିକି ଯିବା।
ଏଇ, ଡ୍ୟୁଟି ଯିବୁନି କି ରେ? 9ଟା ବାଜିଲାଣି, ଉଠ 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 ଉଠ, ଡ୍ୟୁଟି। ଆରେ ଉଠ ବେ, 9ଟା ବାଜିଲାଣି, ଆଜି ଗୋଟେ ଛୁଟି ଗୋଟେ ତୋର।
9ଟା।
ଉଠୁ।
ଠିକ କ'ଣ?
ଉଠ। ଅଳସ ମାଗି ଗୋଟେ କହୁନୁ, ଗୋଟେ ଗୁଡ୍ ମର୍ଣ୍ଣିଂ ଫୋନ୍ କହ।
Good morning.
ହୁଁ ହୁଁ
ଆଉ ସବୁ କେମିତି ଅଛ? ଭଲ ଅଛ ନା? ତ ଜୟ ଜଗନ୍ନାଥ। ଆଜିର ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ତ ଚାଲ ଆମେ ଉଠିବା। ହେଇଗଲା 9ଟା, 9ଟା ହେଇଗଲା ସାଙ୍ଗ କହୁଥିଲା। ତ ଆମେ ଯିବା, ଖାଇକିରି ଡ୍ୟୁଟିକି ଯିବା। ତ ଆଉ ଟିକେ ଗଲେ ଡ୍ୟୁଟି ଯିବା, ଗାଧେଇବା। ଚାଲ ଚାଲ, ବ୍ରସ୍ କରିବା। ଚାଲ ଆମେ ଷ୍ଟାର୍ଟ କରିବା ବ୍ରସ୍। ଭାଙ୍ଗି ଭୁଙ୍ଗି ଦେବା। ଭାଙ୍ଗି ସାରିଲା ପରେ ଯିବା।
ବାହା ହେଇଯାଉନୁ, ତୁ ମାଇକିନା ଭାଙ୍ଗିବ।
ମାଇକିନା। ତ ସାଙ୍ଗମାନେ ସବୁ ପଳେଇଲେ ଡ୍ୟୁଟି। ତ ମୁଁ ଏଥରକ ମୋର ବେଡ଼ସିଟ୍ ଆଉ ଘୋରେଲାକୁ ଭାଙ୍ଗିକିରି ତେଲ ଲଗେଇ ଦାନ୍ତ ଘଷିକିରି ଗାଧୋଇବାକୁ ଯିବାକୁ ପ୍ରିପାରେସନ୍ କରିବି। ତ ମୁଁ ମୋ ଡ୍ରେସ୍ ଥୋଇଦେଲି, ଡ୍ରେସ୍ ଓହ୍ଲେଇକି ତେଲ ମାରି ହେବି। ତ ଏଠି ମଧ୍ୟ ନଡ଼ିଆ ତେଲଟି ଡବାରେ ରଖିଥିଲି, କାଢ଼ି ଯାଇକିରି ତେଲ ମାରି ହେଇସାରିଲି। ତେଲ ମାରି ହେଇସାରିକିରି ମୁଁ ପେଷ୍ଟ ଲଗେଇ ବାହାରିଲି ଯାତ୍ରା, ଗାଧୋଇବା ଯାତ୍ରା ଅଭିମୁଖେ। ଦେଖି ଆସି ଯାଇକି ମୁଁ ଲାଟ୍ରିନ୍ କିଏ ଅଛନ୍ତି, କେହି ନାହାନ୍ତି। ତ ଚାଲ ଆମେ ଏଥରକ ଯିବା। ଏଥି ମଧ୍ୟରେ ରେଡ଼ି ହେଇକିରି ଗାଧେଇକିରି ହଠାତ୍ ସେ ପଳେଇ ଆସିଲି। ଜଲ୍ଦି ଜଲ୍ଦି ଡ୍ରେସ୍ ପିନ୍ଧିକିରି ଆମେ ଯିବା, କ'ଣ କହୁଛ? ହଁ, ବାସ୍। ତ ମୋ କାମ ଗେଞ୍ଜି ପିନ୍ଧା ସରିଗଲା, ଏଥରକ ସାର୍ଟ ପିନ୍ଧିକିରି ଚାଲିଲି। ସାର୍ଟ ପିନ୍ଧିବି, ପ୍ୟାଣ୍ଟ ପିନ୍ଧି ପ୍ରିପାରେସନ୍ ସବୁ ଜିନିଷ କ'ଣ ନେଇଛି ନାହିଁ ସବୁ ଦେଖି ଏଥରକ ଯିବା, ଏଥର ଷ୍ଟାର୍ଟ କରିବା। ତୁମେ ଭାବୁଛ ଚୁଟି କୁଣ୍ଡା ପରେ ସରିଯିବ କାମ? ନା, ଆହୁରି ମଧ୍ୟ ପେଣ୍ଡିଂ ଅଛି। ଯେହେତୁ ମୋର ଓଠ ଟିକେ ଫାଟୁଥିଲା, ଘୋଡ଼େଇ ଶୋଇପଡ଼େ, ତ ସେଥିଲାଗି ଓଠରେ ଲଗେଇବା ନାଗି ଗୋଟେ ବୋରୋ ପ୍ଲସ୍ ବାସ୍ ଲଗା ସରିଲା। ତାର ଘଷା ହେବ ପୁରା ରଗଡ଼େଇକିରି। ରଗଡ଼େଇକିରି ଘଷା ସରିଲା ପରେ ଗାଲରେ, ନାକରେ, ମୁହଁରେ କି କୋଣ ଅନୁକୋଣରେ ଟିକେ ଲଗା ହେଇଗଲା। ଲଗା ସରିଲା ପରେ ଏଥିରିକ ସେତିକି ନୁହଁ, ଆଉ ଜିନିଷ କୋଉରା ସବୁ ଜିନିଷ ଛାଡ଼ିଛି, ତାକୁ ମଧ୍ୟ ମୋର ସେ ନୀଳ ବ୍ୟାଗରେ ପୂରେଇବି। ତାପରେ ଯାଇକିରି ଯେଉଁ କାମ ଦେଖିଲି, ହଁ, ଇୟର୍ କର୍ଡ଼ ଛାଡ଼ି ଦେଇଥିଲି, ଇୟର୍ କର୍ଡ଼ ପୂରେଇଲି। ତାପରେ ପେନ୍ ପୂରେଇଲି। ଏଥରକ ସବୁ ଜିନିଷ ଥୋଇଥାଇ ଭଲକିରି ଏଥରକ ଚାଲିଲି। ତ ଏଥରକ ଚାଲ ଡ୍ୟୁଟି ପାଇଁ ପ୍ରସ୍ଥାନ କରିବା। ତ କିଛି ନାହିଁ, ଠିକ୍ ଠିକ୍ ଠିକ୍। ଆମ ସୁବିଧାଙ୍କ ଭାଗ ଦେବା ଆଉ। ତ ଆମେ ହେଇଗଲୁ ରେଡ଼ି, ଏଥର ଚାଲ ଯିବା କରିକିରି ଚଢ଼ି ସିଢ଼ି। ବହୁତ ଗୁଡ଼ିଏ ବାହନ, ଆ ଭିତରେ ଆମ ବାହନ, ପୁରୁଣା ସାଇକେଲ।
ତ ଚାଲ, ଏବେ ଆମେ ଡ୍ୟୁଟିକି ଯିବା। ବାଟରେ ଦେଖିବା ବାଟ ସାରା, ରାସ୍ତା ସାରା। ଚାଲ, ତାଲା ଖୋଲିବା। ସାଙ୍ଗମାନେ, ଆପଣମାନଙ୍କୁ ଶୁଭୁଥିବ ଗାଡ଼ିର ରଡ଼ି। ମୋ ସାଇକେଲ ରଡ଼ି ଟର ଟର, ଲୋକ ଜାଣିପାରିବେ ମୋ ଗାଡ଼ି ସାଇକେଲ ଯାଉଛି ବୋଲି, ବାଟ ଛାଡ଼ିଦେବେ। ଏଥରକ ଆମେ ଆମର କାର୍ଯ୍ୟ ଅଭିମୁଖେ ଯାତ୍ରା କରୁଅଛୁ ରାସ୍ତାରେ ସାଇକେଲ ମାଧ୍ୟମରେ, ଯାହାକି ଆମ ବାହନ ସାଇକେଲ ଅଛି। ଏଥରକ 1 କିଲୋମିଟର ଅତିକ୍ରମ କରିସାରିଲା ପରେ ଆମେ ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ସକ୍ଷମ। ଚାଲୁଛୁ ରାସ୍ତାରେ। ସାମ୍ନାରେ ଏକ ଗାଡ଼ି ଆସିବ, ଯେଉଁଠିକି ଦେଖିବେ ଜାଗା ମୋତେ ମିଳିବ ନାହିଁ ଭଲକିରି ମୁଭ୍ ହେବା ନେଇ। ଆଉ ଚାଲ, ମାଡ଼ି ଚାଲ। ଏଇ ସାମ୍ନାରେ ଦେଖାଯାଉଛି ଗୋଟେ କାର୍। ବାପ ପାଖେଇ ଯାଉଛି। ଲେଫ୍ଟ ଟର୍ନ ନେବା, ଏଇଠି ଲେଫ୍ଟ ଟର୍ନ ନେଇକି ଯିବା। ତ ଉପରୁ ଆମେ ଉଠିବା ଏ ଟର୍ଣ୍ଣରେ, ଉପରକୁ ଉଠିକିରି ସିଧା ଯିବା। ତ ଦେଖାଯାଉଛି ଯେମିତି ଖାଲି ଖାଲି ଖାଁ ଖାଁ ଦେଖାଯାଉଛି ରାସ୍ତା ଆଜି। ଲୋକ ଇରେ ରେ, ରୁକ ରୁକ ରୁକ, ମାନୁନାହାନ୍ତି। ସ୍ତ୍ରୀ ଲୋକ ରାସ୍ତାରେ ଗଲେ ବି ମାନୁନାହାନ୍ତି, କ'ଣ କରିବ କୁହ? ହଉ ଛାଡ଼, ଆଗକୁ ଆଗକୁ ଯିବା। ଆଜି ତ କେହି ଗୋଟେ ରାସ୍ତାରେ ଏତେ କମ୍ ସଂଖ୍ୟକ ଲୋକ ଅଛନ୍ତି। କିଛି ପିଲା ଦେଖାଯାଉଛନ୍ତି ଲେଫ୍ଟ ସାଇଡ଼ରେ, ତାହେଲେ ସ୍କୁଲ ଆଜି ଖୋଲା ଅଛି। ହଁ, ଏଇ ପିଲାମାନେ ଏଇ ବସିଛନ୍ତି ଏଇଠି ଗଛ ମୂଳେ ଛାଇରେ। ହଉ ଚାଲୁ ଆଗକୁ। ଆମ ଯାନ ସୁନଗାଡ଼ି ଚାଲୁଛି ଗୋଟିଏ ଗୋଟିଏ କଦମ ନେଇକିରି। ସେ ଫୋର୍ ହ୍ୱିଲର୍ ଦେଖିବା ସହିତ ପାଦଚଲା ପଥିକମାନଙ୍କୁ ମଧ୍ୟ ଦେଖି ଦେଖି ଚାଲିଛି ଗାଡ଼ି ଆମର। ରାସ୍ତାର ବାମ ପାର୍ଶ୍ୱର କଡ଼ରେ ସେ ତାର ଚକକୁ ଗଡ଼େଇ ଚାଲିଛି। କେଉଁଦିନ ସ୍ୱପ୍ନ ପୂରଣ ହେବ, ସୁନୁ ଗାଡ଼ିରୁ ଫୋର୍ ହ୍ୱିଲର୍ ଧରିବ। ଆଉ ଚାଲୁ, ସଂସ୍ଥା ଚାଲୁ। ତ ପାଖେଇ ଆସିଲାଣି ଆମର ଗନ୍ତବ୍ୟସ୍ଥଳୀ। ଆମେ ଯିବା, କ୍ୟାଣ୍ଟିନରେ ଖାଇ ଡ୍ୟୁଟିକି ଆସିବା। ହଉ ଚାଲୁ ଆଗକୁ ଦେଖିବ, କ୍ୟାଣ୍ଟିନ୍ ମଧ୍ୟକୁ ଆମେ ଯେଉଁ ଦେଖିପାରୁଥିବ ଏଇ ଟର୍ନ ଜାଗା।
କିଛି କହୁନି। ଓଡ଼ିଆଟା ପୁରା କାହିଁ ଚାଲୁନି?